କ'ଣ ହେଲା? ପିନ୍ଧ ନା, ସେଠି ପିନ୍ଧ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲରେ ଭିଜିଟ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ।
ଆଉ ଲାଇକ୍ ସବସ୍କ୍ରାଇବ୍
ଆପଣମାନଙ୍କର ଗୋଟେ ଗୋଟେ ମାନେ ଭ୍ୟୁ ମୋ ପାଇଁ ବହୁତ ହି ବେଶୀ, ତ ପ୍ଲିଜ୍ ଦେଖନ୍ତୁ।
ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ମାମା ବହୁତ ମେହନତ କରୁଛି ନା?
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ବି ମୋ ପାଇଁ ଅପିଲ କରିଦେଲା। ତ ସେସବୁ ଛାଡ଼ନ୍ତୁ। ଗାଁକୁ ଯାଇଥିଲି, ଗାଁରୁ ଆସିବାର ହେଇଗଲାଣି 3-4 ଡେଜ୍। ମାନେ ମୁଁ ସଣ୍ଡେରେ ଆସିଲି। ସଣ୍ଡେରେ ଆସିକି ଘର ତ ଯାହା ହେଇଥିଲା, ଯାହା ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ବହୁତ କିଛି ମାନେ ଘର ଠିକ୍ଠାକ୍ ଥିଲା। କିନ୍ତୁ ଘରେ ଯେହେତୁ ବାବୁ ତ ଦିନ ଯାକ ଅଫିସ୍, ଘର ଟିକେ ବନ୍ଦ ରହିଲା ମିନ୍ସ ଘର ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ମାନେ ଫେମ୍ପି ମାଡ଼ିଯାଏ। ତ ସବୁ ଘର ସଜାସଜି ସାଫ ସଫେଇରେ 2-3 ଦିନ ପଳେଇଗଲା। ଆଉ ବାବା ଆସିଥିଲେ ଛାଡ଼ିବା ପାଇଁ। ବାବା ତ ଆସିଥିଲେ, ମାନେ ଗୋଟେ ଦିନ ସେ ରହିପାରନ୍ତିନି, ଆସିକି ସେ ମଣ୍ଡେରେ ହିଁ ପଳେଇଗଲେଣି। ମାନେ ସଣ୍ଡେରେ ଆସିଲୁ ଆମେ 11:30, ଘରକୁ ଆସିଲା 12ଟା ହେଲାଣି। ଆସୁ ଆସୁ ମୁଁ ଖାଇବାକୁ ବାଢ଼ୁଛି, ବାବା କହୁଛନ୍ତି ଆଜି ତ ଯାଇପାରିବିନି, କାଲିକି ପଳେଇବି। ସେ ଆସିଲେ ଗୋଟେ ଦିନ ବି ଷ୍ଟେ କରିପାରନ୍ତିନି। ତ ବାବା ପଳେଇଗଲେଣି ମୋତେ ଛାଡ଼ିକିରି। ଆଉ କ'ଣ, ଆଜି ବୁଧବାର, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଫାର୍ଷ୍ଟ ବ୍ଲଗ୍। ବହୁତ ଦିନ ପରେ ଏଇ ଘରେ ମାନେ ମୋର ଫାର୍ଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି। ତ ସେୟା, ଆଉ ବୁଧବାରଟା ଯେହେତୁ ତ ମାଛ ଟିକେ ଆସିଛି।
ମାମା।
ହଁ ମାମା।
ଆମେ କାଲିକି ପାର୍କ ଯିବା ସେ ପାର୍କ ତ କି ବୁଦ୍ଧା ପାର୍କ।
ହଁ, ବୁଦ୍ଧା ପାର୍କ ନେବି। ମାମା ବହୁତ ଦିନ ହେଲା ଗାଡ଼ି ଚଲେଇନି, ପତା ନାହିଁ କ'ଣ ହେବ। ତ ସେୟା, ତ ଆଜି ମାଛ ଆସିଛି, ତ ମାଛ ଅଧା ମୁଁ ତରକାରୀ କରିଦେବି ଆଉ ଅଧା ଭାଜିବି। ତ ଅଲରେଡ଼ି ମୁଁ ତରକାରୀ ପାଇଁ ବସେଇ ଦେଇଛି। ତ ସେୟା, ଆଉ ଦିଶାର ତ୍ରିଷାର ମୋର ରିଜଲ୍ଟ ବାହାରିଛି, ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଣଙ୍କର କ୍ୱେରିଜ୍ ଥାଏ କି ଆପଣ ସବୁ କିଛି ସେୟାର କରନ୍ତୁ, କିନ୍ତୁ ସାଙ୍ଗମାନେ ସେଇଟା ନା ମୋ ଭିତରେ ଏ ଯାଏଁ ସେ କନଫିଡେନ୍ସଟା ବିଲ୍ଡଅପ୍ ହେଇନି। ପତା ନାହିଁ ସେଇଟା ବିଲ୍ଡଅପ୍ ହେଇ ବି ପାରିବ କି ନାହିଁ। ତ ପ୍ଲିଜ୍ ଆପଣମାନେ ଯଦି ଭଲ ପାଇବା ମୋ ଚ୍ୟାନେଲ୍ ପ୍ରତି ଦେଖେଇବେ ନା, ମୁଁ କୋସିସ୍ କରିବି କି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଟିକେ କନଫିଡେନ୍ସ ମିଳିବ ଆପଣମାନେ ଯଦି ମୋ ଚ୍ୟାନେଲରେ ଦେଖ, ମାନେ ଦେଖିବେ, ମୋ ଚ୍ୟାନେଲ୍ ଯଦି ଟିକେ ଗ୍ରୋ ହେବ ନା, ମୋତେ ସେ କନଫିଡେନ୍ସଟା ଆସିବ, ଯେଉଁଟାକି ଏବେ ଆସିପାରୁନି। ଅନେଷ୍ଟଲି କହୁଛି, ଆସିପାରୁନି। ତ ପ୍ଲିଜ୍ ଆପଣ ର ବାବା, ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ, ଆଗକୁ କୋସିସ୍ କରି ଦେଖନ୍ତୁ। ଆମର ଛୋଟ ପରିବାରଟା, ନ୍ୟୁକ୍ଲିୟର ଫ୍ୟାମିଲି, ଆମେ ଦୁଇ, ଆମର ଦୁଇ, ସେ ଭିତରୁ ତିନି ଜଣଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ନିଜେ ଏଇ ଚ୍ୟାନେଲରେ ବେଶୀ ଆକ୍ଟିଭ୍। ତ ଯେତିକି ପାରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆସିଲା ପରେ ମୁଁ ଘର ବହୁତ କିଛି ସେଟ୍ କରିଦେଇଛି। ଆଉ ତ୍ରିଷା ମାମା, ଦିଶା ମାମାର ବୁକ୍ସ ବି ମିଳିଛି, ତାକୁ ମୁଁ କଭର୍ ବି ଲଗେଇଦେଲିଣି, କାହିଁକିନା ୱିଦାଉଟ୍ କଭର୍ ବିଲକୁଲ ବି ସ୍କୁଲରେ ଏଲାଉ କରିବେନି ବୁକ୍। ତ ମୁଁ କଭର୍ ବି ଲଗେଇ ଦେଇଛି, ବାସ୍ ଲେଖିବା ବାକି ଅଛି ନାଁ ଗୁଡ଼ାକ। ଆଉ ରହିଲା ଦିଶା ଆଉ ତ୍ରିଷା ମାମାର ରେଜଲ୍ଟ ବି ଆସିଛି, ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି ମୋ ଛୁଆମାନେ କେମିତି ଏକ୍ଜାମ୍ କରିଛନ୍ତି, ଫାଇନାଲ୍ ଏକ୍ଜାମ୍। ଦିଶା ୟୁକେଜିକୁ ଯିବ, ବଡ଼ ଝିଅ ଯିବ ଷ୍ଟାଣ୍ଡାର୍ଡ଼ 4କୁ। ତ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କରିଛନ୍ତି। ଆମକୁ ତ ବହୁତ ଭଲ ଲାଗିଲା, ତ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଏବେ ରୋଷେଇ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ମୋର ଭାତ ବସେଇଛି। ଏଠି ମାଛ ନା ଭାଜି ଦେଇଛି, ମୁଣ୍ଡ, ଲାଞ୍ଜ ଆଉ 3 ପିସ୍ ଭାଜି ଦେଇଛି। ବାକି ଏଇଠି ରଖିଛି, ଏଗୁଡ଼ା ସବୁ ଭଜା ହେବ, ବେସର ଗୋଳେଇକି ରଖିଛି। ଏଠି ଦେଖନ୍ତୁ ତରକାରୀ, ତ ଫୁଲକୋବି ଆଳୁ ଦେଇକିରି ନା ମୁଁ ତାକୁ ତରକାରୀ ବନେଇବି। ତ ମସଲା ସହିତ ପୁରା କଷୁଛି। ତ ସାଙ୍ଗମାନେ ଦେଖନ୍ତୁ, ପାଣି ଦେଇକି ମାଛ ସବୁ ଦେଇଦେଲି। ବାସ୍, ଏଥିରେ ଆଉ କିଛି ପଡ଼ିବନି। ଆଉ କଞ୍ଚା ଲଙ୍କା ଦେଇଦେଇଛି, କାହିଁକିନା ତରକାରୀ ରାଗ ହେଇନି, ତ ଏମିତି କଞ୍ଚା ଲଙ୍କା ପକାଇଦେଲେ ନା ମୁଁ ଟିକେ ତାକୁ ଦଳିକି ଖାଇଦିଏ। ତ ଏଥିରେ ଦେଖନ୍ତୁ ପାଣି ଦେଇଦେଲି, ଫୁଟିଗଲା ପରେ ମାଛ ସବୁ ଦେଇଦେଲି। ଆଉ ତାକୁ 5ରୁ 10 ମିନିଟ୍ ଲାଗିବ ଆଉ ଇଏ ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ ମାଛ, ଏଇଟା ଗୋଟେ ପୋହଳା ମାଛ ଆସିଛି। ଆଉ ଏଥିରେ ଟିକେ ଚାଉଳ ଚୁନା ଦେଇଦେଲି, ବାକି ହଳଦୀ, ଲୁଣ ଆଉ ଯେଉଁ ମସଲା ବାଟିଥିଲି ନା, ମାନେ ସୋରିଷ ବଟାଟା, ସେଇଟାକୁ ହିଁ ଦେଇଛି। ଆକୁ ଭାଜିଦେବି ତାୱାରେ। ତ ଏଇଟା ଭାବୁଛି ଆଉ ଟିକେ ପରେ ଭାଜିବି, ବାସ୍ ଗୋଳା ଗୋଳି କରିକି ରଖିଦେଇଛି, ଆକୁ ଆଉ ଟିକେ ପରେ ମୁଁ ଭାଜିବି। ମାନେ ମାଛ ତରକାରୀ ବସିଛି, ଆଉ ମାଛ ଭଜା ପରେ ହେବ, ଖାଇଲା ବେଳେ ହେବ, କାହିଁକିନା ଛୁଆମାନେ ଏବେ କେହି ଖାଇବେନି।
ତ ସବୁ ତା ବାପା ଆସିଲା ପରେ ମିଶିକି ସବୁ ଖାଇବୁ। ତ ଆହୁରି ଘଣ୍ଟାଏ ଅଛି, ଠିକ୍ 12ଟା ହେଇଛି, 12ଟା 5 ହେଇଛି। ଆଉ ତ୍ରିଷା ମାମା ଗାଧେଇକି ଆସିଲା, କ୍ଷୀର ପିଉଛି, କାହିଁକିନା ତ୍ରିଷା ଆମେ ସକାଳେ କ୍ଷୀର ପିଇନି, ତ ଏବେ କ୍ଷୀର ପିଉଛି। ଆଉ କ୍ଷୀର କ'ଣ ହେଇଛି ନା, ଆମକୁ ଯେଉଁ ମଉସା କ୍ଷୀର ଦେଉଥିଲେ ନା, ଆମେ ଗାଁକୁ ପଳେଇ ଗଲୁ 15 ଦିନ ଖଣ୍ଡେ, ମାନେ ଛୁଟି ହେଇଗଲା, ତ 15 ଦିନର କ୍ଷୀର ଆଣିନଥିଲୁ। ଆଉ ତାଙ୍କର କ୍ଷୀର ବି ବଳୁଥିଲା, ତ ସେ ଗାଈ ଗୋଟେ କ'ଣ କରିଛନ୍ତି, ବିକି ଦେଇଛନ୍ତି, ତାଙ୍କର କ୍ଷୀର ସରିଲାନି। ଆଉ ଆମେ ଯାଇଥିଲୁ, ଆଉ ଜଣେ ବି ପଳେଇ ଯାଇଥିଲେ, ତ ଦୁଇ ଜଣ ଯାକର ମାନେ 15 ଦିନ ଲେଖାଏଁ ଛୁଟି ହେଲାଠୁ କେତେ 3 ଲିଟର କ୍ଷୀର, ତ ସେ କ'ଣ କରିବେ, ସେ ଗୋଟେ ଗାଈ ବିକି ଦେଇଛନ୍ତି। କାଲି ବାବୁ ଯାଇଥିଲେ କ୍ଷୀର ଆଣିବା ପାଇଁ, ତ ସେ ମଉସା ମନା କରିଦେଲେ।
ମାମା, ମୁଁ ନା ଏଇଠୁ ପଡ଼ିଗଲି।
ତମେ କାହିଁ ଦୁଷ୍ଟ ହେଉଛ?
ଦୁଷ୍ଟ ହଉନଥିଲି।
ହଁ, ହଉ। ତ ସେ ମଉସା ଆମକୁ କ୍ଷୀର ମନା କରିଦେଲେ, ତ ଏବେ ପ୍ୟାକେଟ୍ କ୍ଷୀର ଆଣିକିରି ପିଆ ହେଉଛି। ତ ଚାଲୁ, କେତେ ଦିନ ଚାଲିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରିପୋର୍ଟ କାର୍ଡ଼ ଦେଖାଉଛି। ଦିଶା, କେମିତି କରିଛୁ ବାବା ଏକ୍ଜାମ୍? ଗୁଡ୍। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୋ ଦୁଇ ଝିଅ କେମିତି କ'ଣ କରୁଛନ୍ତି। ଏଇଟା ହେଉଛି ମୋ ଦିଶାର ରିପୋର୍ଟ କାର୍ଡ଼, ଆକାଂକ୍ଷା ମହାରଣା, LKG D section, ମିସ୍ଙ୍କ ନାଁ ହେଉଛି ରୋଜ୍ ମ୍ୟାମ୍। ତ ଏଇଟା ହେଉଛି ଦିଶାର ରିପୋର୍ଟ କାର୍ଡ଼। ଆଉ ଦିଶାକୁ ଦେଖନ୍ତୁ, ଏଇଟା ଫାଇନାଲ୍ ଟର୍ମର। ତ ଇଂଲିଶରେ ଏ ପ୍ଲସ୍, ମ୍ୟାଥମେଟିକ୍ସରେ ଏ ପ୍ଲସ୍, ଫୋନିକ୍ସରେ ଏ, ସ୍ପେଲିଂ ଟେଷ୍ଟରେ ଏ ପ୍ଲସ୍ ଆଣିଛି, ଆଉ ଆର୍ଟରେ ଏ ପ୍ଲସ୍, ରିଡ଼ିଂରେ ଏ, ଆଉ ରେସିଟେସନରେ ଏ ପ୍ଲସ୍। କନଭରସେସନ୍ ଆବସେଣ୍ଟ ଥିଲା, କାହିଁକିନା ଦିଶାର ତବିୟତ ବହୁତ ହି ଖରାପ ଥିଲା ସେଦିନ। ଆଉ ଏଇଟା ଜେନେରାଲ ନଲେଜରେ ଆଣିଛି ଏ ପ୍ଲସ୍। ତ ଦିଶାର ବହୁତ ହି ବଢ଼ିଆ ହେଇଛି। ତ ଏଇଠି ଦେଖନ୍ତୁ, ଦିଶା ପ୍ରମୋଟେଡ଼ ହେଇଛି UKG ଏ। ତାର ସେକ୍ସନ୍ ଥିଲା ଡି, ବଟ୍ ଏବେ ତାକୁ ହିନ୍ଦୀ ଯେହେତୁ ଦିଆହେଇଛି ଅପସନ୍ରେ, ତ ତାର ସେକ୍ସନ୍ ଚେଞ୍ଜ ହେଇଯାଇଛି ଏ ସେକ୍ସନ୍। ଆଉ ଏଇଟା ଦେଖନ୍ତୁ, ଦିଶାକୁ ସବୁଥିରେ ଏ ପ୍ଲସ୍ ପ୍ଲସ୍ ମିଳିଛି, ମାନେ obedience, effort, self control, home study ସବୁଥିରେ ତାକୁ ଏ ପ୍ଲସ୍ ପ୍ଲସ୍ ମିଳିଛି। ହେଲ୍ଥ ହାବିଟ୍ ଇଏ ସବୁଥିରେ ତାକୁ ଏ ପ୍ଲସ୍ ମିଳିଛି। ତ ଦିଶାର ବହୁତ ହି ବଢ଼ିଆ ହେଇଛି। ଆଉ ଦିଶାର ନା ତବିୟତ ବହୁତ ହି ଖରାପ ଥିଲା, ଫେର୍ ବି ସେ ବହୁତ ଭଲ ଏକ୍ଜାମ୍ କରିଛି। ତ ଇଏ ରହିଲା ଦିଶାର ପେପର୍। ତ ଦେଖନ୍ତୁ, ଇଂଲିଶରେ 30 ଆଉଟ୍ ଅଫ୍ 30। ଆଉ ଏଇଟା ରହିଲା ଆମର କ'ଣ, ମ୍ୟାଥରେ ବି 30 ଆଉଟ୍ ଅଫ୍ 30 ଆଣିଛି। ଆଉ ଏଇଟା ହେଉଛି ମ୍ୟାଥଟା ଏକା। ତ ଏଇଟା ଦେଖନ୍ତୁ, ଏଇଟା ଫୋନିକ୍ସରେ 30ରୁ 28, ଏଇ ଗୋଟେରେ ହିଁ ସେ କମିଛି, 30ରୁ 28 ଆଣିଛି। ଆଉ ରହିଲା ଏଇଟା ହେଉଛି ଆମର ସ୍ପେଲିଂ ଟେଷ୍ଟ। ତ ସ୍ପେଲିଂ ଟେଷ୍ଟରେ 30 ଆଉଟ୍ ଅଫ୍ 30 ଆଣିଛି। ତ ଦିଶା ଦେଖନ୍ତୁ, ଏଗୁଡ଼ା ସବୁ ସ୍ପେଲିଂ, ତ ସବୁଥିରେ ଗୋଟେ ବି ମାନେ ରଙ୍ଗ ହେଇନି। ତ ଏଗୁଡ଼ା ସବୁ ସ୍ପେଲିଂ। ଏଲ୍କେଜିରେ ଦେଖନ୍ତୁ, ଏଲ୍କେଜିରେ କେତେ ପାଠ ଦେଖନ୍ତୁ। ଏଲ୍କେଜି ମାନେ ଆଇସିଏସ୍ଇ କୋର୍ସରେ ପାଠ ଦେଖନ୍ତୁ, ଏଲ୍କେଜିରୁ ହିଁ ସ୍ପେଲିଂ ଷ୍ଟାର୍ଟ ହେଇଯାଉଛି। ଆଉ ଏଇଟା ରହିଲା ଡ୍ରଇଂ, ଆଉ ବାକି ଯେତିକି ଅଛି ସବୁ ଓରାଲ୍। ଆଉ ଏଇଟା ଦେଖନ୍ତୁ, ଏଇଟା ଦିଦିର, ଦିଦି ଦୌଡ଼ିଲା ଦେଖ। ତ ଏଇଟା ହେଉଛି ଦିଦିର, ଦେଖନ୍ତୁ ଦିଦିର।
ଦେଖ, ମୋ ଦିଦି ଲଣ୍ଡୁ ହେଇଯାଇଥିଲା।
ହଁ, ଦିଦି ଲଣ୍ଡୁ ହେଇଯାଇଛି। ତ ଏଠି ଏଇଟା ଦେଖନ୍ତୁ ଫାଇନାଲ୍ ଟର୍ମର। ଆଉ ଦିଦିର ଟୋଟାଲ୍ ମାର୍କ ହେଉଛି 60 ମାର୍କ। ତ 60ରୁ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରେ 56 ଆଣିଛି ଆଉଟ୍ ଅଫ୍ 60। ତ ଏଇଟା ଇଂଲିଶ ଲିଟରେଚରରେ 58, ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ ନେଇଛି ଝିଅ, ତ 56। ସେକେଣ୍ଡ ଲାଙ୍ଗୁଏଜ ଓଡ଼ିଆ, ଓଡ଼ିଆ ତ ନେଇନି ଝିଅ, ହିନ୍ଦୀ ନେଇଛି, ତ ହିନ୍ଦୀରେ 56। ଆଉ ଏଇଟା ରହିଲା ମ୍ୟାଥମେଟିକ୍ସ। ଏଇ ଗୋଟେ ଜିନିଷ ହିଁ ତ୍ରିଷା ମାମା ପୁରା ଗଲତି କରିଦେଇଛି। ତ ମ୍ୟାଥରେ 40 ଆଣିଛି। ତ କ'ଣ କରାଯାଇପାରିବ? ଆଉ ତ କିଛି କରାଯାଇପାରିବନି। ଆଉ ସୋସିଆଲ ଷ୍ଟଡ଼ିଜ୍ ଦେଖନ୍ତୁ, ସୋସିଆଲ ଷ୍ଟଡ଼ିଜ୍ରେ ଆଣିଛି 54, ଆଉ ସାଇନ୍ସରେ ଆଣିଛି 56 ଆଉଟ୍ ଅଫ୍ 60। 60ରୁ ସବୁ ଆଣିଛି, ତ 2-4 ମାର୍କ ଲେଖେ କଟିଛି। ବାକି ମ୍ୟାଥରେ ହିଁ ସେ ବହୁତ ହି ଖରାପ କରିଦେଇଛି। ମ୍ୟାଥରେ ଆକ୍ଚୁଆଲି ସେ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ଦୁଇଟା ଏକଦମ ସେ ଭୁଲ କରିଦେଇଛି, ସେଥିପାଇଁ ପୁରା 40 ମାର୍କ ପଳେଇ ଆସିଛି, କମିଯାଇଛି। ଆଉ ଏଇଗୁଡ଼ାକ ସବୁ ରହିଲା ପ୍ରୋଜେକ୍ଟ, ଓରାଲ୍ ଆଉ କ୍ଲାସ୍ ୱାର୍କ, ହୋମୱାର୍କ, ସେଥିରେ ସବୁ ମିଳିଛି, ମାନେ ଆଉଟ୍ ଅଫ୍ 10ରୁ ସବୁ ମିଳିଛି। ତ କିଛି ଏମିତି ଦିଦିର ଥିଲା। ଆଉ ଦିଦି କ୍ଲାସ୍ 4କୁ ଗଲା। ତ ସେଇଆ ଥିଲା ମୋ ଦୁଇ ଝିଅର ରିପୋର୍ଟ କାର୍ଡ଼। ତ ସବୁକିଛି ବହୁତ ହି ବଢ଼ିଆ ହେଇଛି, ବାସ୍ ଦିଦିର ମ୍ୟାଥମେଟିକ୍ସରେ ଟିକେ କମିଯାଇଛି, ଯେଉଁଟାକି ମ୍ୟାଥମେଟିକ୍ସ କ'ଣ ନା ୱାର୍ଡ଼ ପ୍ରୋବ୍ଲେମ୍ ସେ ଭୁଲ କରିଦେଇଛି। କହୁଛି ଠିକ୍, କିନ୍ତୁ ସେଇଠି ସବୁ ଭୁଲ କରିଦେଇ ପଳେଇ ଆସିଛି ଦୁଇଟା, ଯେଉଁଟାକି 5 5 ମାର୍କସ୍ ଲେଖେ ନା 4 4 ଥିଲା ସାୟଦ।
ତ ଦୁଇଟା ରଙ୍ଗ କରିଦେଇଛି, ଆଉ ବାକି ଛୋଟ ମୋଟ। ଆଉ ଏବେ କ'ଣ ନା ଟିକେ ସ୍ପେଲିଂ ମାନେ ଭୁଲ ହେଲେ ବି, ମ୍ୟାଥମେଟିକ୍ସ ଛାଡ଼ି ଦିଅନ୍ତୁ, ମ୍ୟାଥମେଟିକ୍ସର ଟିକେ ରଙ୍ଗ ହେଲା ମିନ୍ସ ପୁରା ଭୁଲ ହେଇଯାଏ। ଆଉ ଯାହା ଯେଉଁ ମାନେ ଅଦର ସବଜେକ୍ଟ ଯେତିକି ଅଛି ନା, ମାନେ ଟିକେ ସ୍ପେଲିଂ ଟିକେ ବି ମିସ୍ ହେଇଯିବ ନା, ଯଦି ଏପଟ ସେପଟ ଗଲତି କରିଦେଉଛନ୍ତି ନା, ପୁରା ମାର୍କ କାଟି ଦେଉଛନ୍ତି। ତ ଫୋର୍ଥ ଷ୍ଟାଣ୍ଡାର୍ଡ଼ ତ ଆହୁରି ଷ୍ଟ୍ରିକ୍ଟ କରିଦେବେ। ଆଉ ଏଲ୍କେଜିରେ ଦେଖିଲେ ନା, ଏଲ୍କେଜିରେ ଛୁଆ କେତେ ପାଠ ପଢ଼ିବାକୁ ପଡ଼ୁଛି। ଆଉ ୟୁକେଜିରେ ପତା ନାହିଁ ଦିଶା କେମିତି କ'ଣ କରିବ, ବଟ୍ ଏଲ୍କେଜି ତ ବହୁତ ହି ବଢ଼ିଆ କଲା। ଖାଲି ୟୁକେଜିରେ ଏବେ ଦେଖାଯାଉ। ୟୁକେଜିରେ ବହୁତ ସାରା ବୁକ୍ସ ମିଳିଛି, ଯେଉଁଟାକି ସେଇଠି ମୁଁ ଅଲରେଡ଼ି ରଖିଛି। ଦେଖନ୍ତୁ, ଏ ଲାଇନ୍ଟା ଯାକ ଦିଶାର, ସେପଟଟା ତ୍ରିଷା ମାମାର। ବହୁତ ସାରା ବୁକ୍ସ ଅଛି, କେବେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ବୁକ୍ସ ଅଛି ୟୁକେଜିରେ। ୟୁକେଜିରୁ ପ୍ରପର୍ ଷ୍ଟାର୍ଟ ହେଇଯାଏ, ପ୍ରପର୍ କ୍ୱେଶ୍ଚିନ୍ ଆନ୍ସର୍ ଲେଖିବା, opposites, word meaning, true false ସବୁ କିଛି ଷ୍ଟାର୍ଟ ହେଇଯାଏ ୟୁକେଜିରୁ। ଆଉ ଦିଶାର ଏବେ ଷ୍ଟ୍ରଗଲ୍ କରିବ ହିନ୍ଦୀ। ତାକୁ ହିନ୍ଦୀ ମୁଁ ବିଲକୁଲ ଏଯାଏଁ ପଢ଼େଇନି। ଭାବିଥିଲି ଗାଁରେ ତାକୁ ଯାଇକି ଶିଖେଇବି ହିନ୍ଦୀ, ବଟ୍ ହେଇପାରିଲାନି। ଗାଁକୁ ଗଲେ ଆଉ କ'ଣ ଖେଳକୁଦ ଏୟାରେ। ତ ଦିଦି ଶିଖିବ ଓଡ଼ିଆ ଆଉ ସାନ ଝିଅ ମୋର ଶିଖିବ ହିନ୍ଦୀ। ତ ସେଇ ଦୁଇଟାରେ କସରତ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୋର ତରକାରୀ କେତେ ଦୂର ଗଲାଣି ଦେଖିବା। ମାଛ ଭଜା ବସେଇବା। ତ ଅଲରେଡ଼ି ତ ମୁଁ ଗୋଳା ଗୋଳି କରିକି ରଖିଦେଇଥିଲି। ଏଥିରେ ଗୋଟେ ଅଛି ଆମର, ଏଇଟା କି ମାଛ କହୁଛନ୍ତି ଯେ, ପୋହଳା ମାଛ, ବାକି ରୋହି ମାଛ। ତେଲ ଏଇଠି ଗରମ ହେଇଗଲାଣି, ତ ମାଛ ଗୁଡ଼ା ସବୁ ଦେଇଦେବା।
ମାଛ ଭଜାରେ ପାଣି ପକାବ।
Yes! ଏଇଠି ଦେଖନ୍ତୁ, ସବୁ ଦେଇଦେଲି, ୟାକୁ ଟିକେ ଢକେଇ ଦେବା। ପୁରା ବନ୍ଦ କରିଦେବି।
ମାମା ପକାନ୍ତୁ, ତାପରେ କରିବ।
ଆଉ ବାବା, ଚାଲ ବାଢ଼ୁନ, ଏଇଟା ତୁମେ ବାଢ଼। ମାଛ ବାଢ଼ନି, ଭାତ ବାଢ଼।
ମୁଁ ଲଗାଉନଥିଲି, ଆଉ କେତେ କାଢୁଥିଲି।
ଏବେ କାନୁନ।
ବି ମୁଁ କହ।
ଏଇଠି ଦେଇଦିଅ।
ସେଇଠି କେମିତି ତୁ କଣ୍ଟା କେମିତି ଖାଇବା ବିଲକୁଲ ବି ହେଇପାରିବନି ଆମ ପିଲାମାନଙ୍କର। ଭଣ୍ଡା ସନ୍ତୁଳା ସେଇଠି ନିଅ। ଚାଲ ଖାଇବା ସମସ୍ତେ ମିଶିକି।
ଗୋଳେଇ ଦିଅ।
ମାନେ ବହୁତ ଦିନ ପରେ ଆମେ ସବୁ ମିଶିକି ଖାଉଛେ ନା ବାବୁ? ଚାଲ, ମୋର ପଖାଳ କାଲି ଟିକେ ଭାତ ବଳିଥିଲା, ମୁଁ ପଖାଳି ଦେଇଛି ପଖାଳ। ଆଉ ଏଇ ପଖାଳକୁ ଯଦି ରଖିବି ନା, ଇଏ ପୁରା ଗନ୍ଧ ହେଇଯିବ, କାହିଁକିନା ଏଇଠି କିଛି ବି ଖଟା ହୁଏନି ପଖାଳିଲେ ଭାତ। ତ ଆଜି ମୁଁ ଖାଇଦେବି, ଏମାନେ ସବୁ ଶୁଖା ଖାଇବେ।
इसका मतलब है स्नैक टाइम। वो ये सब क्या है?
ଖାଲି କାନ୍ଦ ଷ୍ଟାର୍ଟ ହେଇଯାଉଛି ନାଇଁ?
तो है। खैर।
ଯେତିକି ସବୁ ସାଉଣ୍ଡ ମୋର ଭିଡ଼ିଓରେ ଆସିକି କପିରାଇଟ୍ କ୍ଲେମ୍ ଆସୁଛି, ଅଲମୋଷ୍ଟ ଭିଡ଼ିଓରେ ମୋର କପିରାଇଟ୍ କ୍ଲେମ୍।
गर्ल्स, तुम्हें रूल्स पता है ना?
ଖାଇବା।
और इसी वजह से मैं तुम्हें एक चैलेंज देती हूँ।
ବାବା, ଗୋଳେଇ ଦିଅ।
ଭାତ ପଖାଳି ରଖିଲେ ନା ବିଲକୁଲ ଭଲ ଲାଗୁନି ଭାତ, କେମିତି ଗୋଟେ ସ୍ମେଲ୍ ହେଇଯାଉଛି। କାଲିକି ତ ଆଉ ରହିବନି, ଆଜି ନ ଖାଇବି ଯଦି।
कुछ आटा और पानी।
ଖାଉନା।
मेरे पास कोई बार आया।
ଆଉ ଦିଶା ମୋର ଷ୍ଟାଣ୍ଡଟା ଭାଙ୍ଗି ଦେଇଛି, ତ ମତେ ଏମିତି ହାତରେ ହିଁ ଧରିକି ଭିଡ଼ିଓ କରିବାକୁ ପଡୁଛି। ତ ଷ୍ଟାଣ୍ଡ ଗୋଟେ ମଗେଇବାକୁ ପଡ଼ିବ। ତ ଦେଖିବା କେତେବେଳେ ବାବୁଙ୍କୁ ଟାଇମ୍ ହେଲେ ବସିକି ଭଲସେ ଗୋଟେ ଦେଖିକି ମଗେଇବାକୁ ପଡ଼ିବ।
ଦିଅ।
ଆଉ ସମସ୍ତେ ପଖାଳ ଦିବସ ମନେଇ ସାରିଲେଣି, ଆମର ସଣ୍ଡେରେ ମନେଇବା ନା କ'ଣ ବାବୁ? ଏମିତିରେ ତ ଗାଁକୁ ଯାଇଥିଲି, ଡେଲି ମୁଁ ପଖାଳ ଖାଇବାର। ଗାଁରେ କେହି ତ ମନାନ୍ତିନି ପଖାଳ ଦିବସ, କାହିଁକିନା ଡେଲି ତ ପଖାଳ ଖିଆ ହୁଏ। ତ ଆମେ ସଣ୍ଡେରେ ମନେଇବା। ଆଜି ବି ମୁଁ ପଖାଳ ଖାଉଛି, ବଟ୍ ସଣ୍ଡେରେ ଭଲସେ ମନେଇବା। ଆଜି ବି ମାଛ ହେଇଛି।
1.5. Nice. The all new futuristic
ହଁ, ମୁଁ କହିବି ମୁଁ କାଲି
ଗୋଳେଇ ଦିଅ।
नहीं, ये तो ठीक बात नहीं है।
ସରିଲା, ଖାଇବା ପିଇବା ହେଇଗଲା, ବର୍ତ୍ତନ ଧୋଇଦେଲି। ଆଉ ଗାଁକୁ ପଳେଇ ଯାଇଥିଲି ନା, ଅଟା ଇଏରେ ଅଟା ଟିକେ ଥିଲା, ଆଉ ଅଳ୍ପ ଖଣ୍ଡେ ଅଟା ବଳିଥିଲା, ଅଳ୍ପ ମାନେ ଏତିକି ଅଟା ବଳିଥିଲା। ତ ସବୁ ପିମ୍ପୁଡ଼ି ଲାଗିକିରି ପୁରା ଭିତରେ ପୁରା ପିମ୍ପୁଡ଼ି ଘର କରିକି ପୁରା ଖାଇ ପିଇକି ଥିଲେ। ତ ଫାଇନାଲି ତାକୁ ବି ଧୋଇଦେଲି, କାହିଁକିନା ନୂଆ ଅଟା ଆସିଛି, ପ୍ୟାକେଟ୍ ଖୋଲିଦେଲିଣି ସକାଳୁ। ତ ସେଇଟା ଶୁଖିଲେ ତାରେ ଭରିବି। ଆଉ କ'ଣ, ବାକି
कि कौन कौन से मेजर पॉलिटिकल इवेंट दुनिया में हुए हैं।
ଘର ଫର ଝାଡ଼ୁ କରିଦେବି ସନ୍ଧ୍ୟାବେଳ ପାଇଁ।
तो सबसे पहले इंडिया न्यू दिल्ली में आपको वहाँ इंडो पैसिफिक के बारे में बताया, ठीक है, उसमें इन्होंने प्रधानमंत्री मोदी जी को G7 meeting attend करने के लिए भी आमंत्रण दिया, ठीक है।
ସବୁବେଳେ ଆଫ୍ଟର ଲଞ୍ଚ ମୁଁ ଟିକେ ଘର ଝାଡ଼ୁ କରିଦିଏ ସନ୍ଧ୍ୟାବେଳ ପାଇଁ। ତାପରେ ଛୁଆମାନଙ୍କୁ ନେଇକି ଟିକେ ଶୋଇପଡ଼େ। ତ ସେୟା କିଚେନ୍ ପୁରା ସଫା, ଦେଖନ୍ତୁ କିଚେନ୍ ପୁରା ସଫା। ଆଉ ଦିଶା ନା ମୋର ଟ୍ରାଇପୋଡ଼ଟାକୁ ଭାଙ୍ଗି ଦେଇଛି, ତ ମୋତେ ଗୋଟେ ଟ୍ରାଇପୋଡ଼ଟେ ନେବାକୁ ପଡ଼ିବ।
और इंडिया और जापान इस वक्त अपनी अपनी एक इंपॉर्टेंट मीटिंग्स के प्रिजाइडिंग मीटिंग्स इंडिया G20 को प्रिजाइड कर रहा है जापान।
ବଟ୍ ମୁଁ ଭାବୁଛି ନେବି କି ନାହିଁ, ନେବି କି ନାହିଁ ଭାବୁଛି, କାହିଁକିନା ଏମିତିରେ ବି କେଉଁ ଭ୍ୟୁଜ୍ ଗୁଡ଼ାକ ଅଜାଡ଼ି ପଡ଼ୁଛି ଯେ ସେଥିପାଇଁ ମୋତେ ନେବା ପାଇଁ ବି ଇଚ୍ଛା ହେଉନି।
हाँ, जिस जगह पे कर रहा है, आपको ईमेल डाउनलोड किया था, ठीक है, मैं भी आपके साथ बहुत जल्दी सीएमएस के बारे में सीजीएमसी के बारे में आपसे श्योर ठीक है।
କାହିଁକିନା ପଇସା ଇନଭେଷ୍ଟ କରିବ, କିନ୍ତୁ କିଛି ଗୋଟେ ହେଉଥିଲେ ନା ପଇସା invest କରିବାକୁ ଗୋଟେ ଭଲ ଲାଗନ୍ତା।
अभी एक स्पेशल सेक्शन बनेगा जिसमें एवरीथिंग that you want to know about GCMC उसको कवर किया जाएगा with the result.
ବଟ୍ ଦେଖାଯାଉ ମୁଁ ଆଣୁଛି କି ନାହିଁ।
It is a very much respected question, ठीक है।
ତ ସେୟା ନହେଲେ ଯେ ପର୍ଯ୍ୟନ୍ତ ନ ଆଣିଛି ଏମିତି ହିଁ ହାତରେ ଧରି ଧରି କରିବାକୁ ପଡ଼ିବ।
तो this is the first important development. Secondly, Xi Jinping ने मॉस्को विजिट किया, ठीक है।
ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିବେ।
तो अपनी तीसरी प्रेसिडेंशियल टर्म ठीक है, which is unprecedented, तीसरी बार प्रेसिडेंट वो चाइना के बने हैं और मॉस्को को तीसरी बार प्रेसिडेंट बनने के बाद ये विजिट करने जा रहे हैं और यूक्रेन रशिया वॉर के लिए जो।
କେହି କମେଣ୍ଟ କରୁନାହାନ୍ତି, please like B କରନ୍ତୁ। ଯେତେ ଜଣ ବି ଦେଖୁଛନ୍ତି ଲାଇକ୍ ଗୋଟେ ଗୋଟେ କରନ୍ତୁ। ପଇସା ବିଲକୁଲ ବି ଲାଗେନି ଏଥିପାଇଁ, ତ ପ୍ଲିଜ୍ କରନ୍ତୁ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ।
ମୁଁ ଯେମିତି ସେମିତି ଲାଗୁଛି, ଭଲ ଲାଗୁଛି।